ପାରଳାଖେମୁଣ୍ଡିସ୍ଥ ରୋଟୋରୀ କ୍ଲବ ଓ ଆରଟିଓ କାର୍ଯ୍ୟାଳୟ ନିକଟରେ ୬ ଗୋଟି ୱାର୍ଡକୁ ନେଇ ୫ମ ଦିବସରେ ଆୟୋଜିତ ହୋଇଥିଲା ପିଠା କାର୍ଯ୍ୟକ୍ରମ। ଏହି ଅବସରରେ ମନୋରଞ୍ଜନ ପାଇଁ ନାଚ ଗୀତର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପାରଳା ପୌର ପରିଷଦର ୬ ଗୋଟି ୱାର୍ଡର ସ୍ୱୟଂ ସହାୟକ ଗୋଷ୍ଠୀ ଉପସ୍ଥିତ ରହି ବିଭିନ୍ନ ପ୍ରକାରର ପିଠା ଓ ମିଠା ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭିନ୍ନକ୍ଷମ ଓ ବିଧବାମାନଙ୍କୁ ମଧୁବାବୁ ପେନସନ ପ୍ରଦାନ କରାଯାଇଥିବା ବେଳେ ମିଶନ ଶକ୍ତି ଦ୍ୱାରା ଅଙ୍ଗନୱାଡି କର୍ମୀ ଓ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ପ୍ରମାଣପତ୍ର ସହ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପ୍ରଦାନ କରାଯାଇଥିଲା। ଏହି ପିଠା କାର୍ଯ୍ୟକ୍ରମଟିକୁ ପ୍ରଦୀପ୍ତ ଲିମା ପରିଚାଳନା କରିଥିବା ବେଳେ ପାରଳା ପୌର ପାଳିକାର ପୂର୍ବତନ ନଗର ସଭାପତି ପିନିଟି କ୍ରୀଷ୍ଣା, ପର୍ଯ୍ୟବେକ୍ଷକ ପି.କେ. ମହାପାତ୍ର, ପାରଳା ପୌର ପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ, ଟି.କ୍ରୀଷ୍ଣା ରାଓ ପ୍ରମୁଖ ମଞ୍ଚାସୀନ ହୋଇ ନିଜ ନିଜର ମତରେ ପିଠା କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଉପସ୍ଥାପନ କରିଥିଲେ। ଏହି ପିଠା କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଗୁଡିକ ବିଷୟରେ ସଚେତନତା କରିବା ଓ ଲୋକମାନଙ୍କ ସହ ସିଧା ସମ୍ପର୍କ କରିବା ହିଁ ଏହାର ମୂଳ ଉଦ୍ଦେଶ୍ୟ ବୋଲି କହିଥିଲେ ପିନିଟି କ୍ରୀଷ୍ଣା।
ପିଠା କାର୍ଯ୍ୟକ୍ରମ କେବଳ ବ୍ଲକ ଲେଭେଲରେ ହେଉଥିଲା, ବର୍ତ୍ତମାନ ଏବେ ମ୍ୟୁନିସିପାଲିଟି ସ୍ତରରେ ହେଉଛି। ପ୍ରତ୍ୟେକ ୱାର୍ଡ଼ରେ ଏ ପ୍ରକାର ପିଠା କାର୍ଯ୍ୟକ୍ରମ ହେଉଛି, ବହୁତ ଖୁସି ଲାଗୁଛି। ଲୋକମାନେ ମେନ୍ କୌଣସି ମୌଳିକ ସୁବିଧାରୁ, କୌଣସି ଯୋଜନାରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ ଇନଭଲଭମେଣ୍ଟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ପିଠା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏହାଦ୍ୱାରା କାହାର କ'ଣ ବେନିଫିଟ୍ ରହୁଛି, କାହାର କୌଣସି ବେନିଫିଟ୍ରେ ଇନଭଲଭମେଣ୍ଟ ରହୁନାହାନ୍ତି, ସେମାନଙ୍କୁ ଏହି କାର୍ଯ୍ୟକ୍ରମ staff entire line department, education department ହେଉନା କାହିଁକି, ସପ୍ଲାଏ ଡିପାର୍ଟମେଣ୍ଟ ହେଉନା କାହିଁକି, ଜନସ୍ୱାସ୍ଥ୍ୟ ବିଭାଗ ହେଉନା କାହିଁକି, ସେଇ ପ୍ରକାର ଏଣ୍ଟାୟାର ସବୁ ଲାଇନ୍ ଡିପାର୍ଟମେଣ୍ଟ, ୱେଲଫେୟାର ଡିପାର୍ଟମେଣ୍ଟ ହେଉ, ମେଡ଼ିକାଲ ଡିପାର୍ଟମେଣ୍ଟ ହେଉ, ସମସ୍ତେ ରହୁଛନ୍ତି। ଯାହାର କୌଣସି ଅସୁବିଧା ଅଛି ନିଜେ ପାଖରେ ରହିକି ଲେଖାଉଛନ୍ତି।
ଆମକୁ ପୁରା ଲାଭ ଅଛି, ଲୋନ୍ ଫୋନ୍ ମିଳୁଛି ଆମକୁ, ପିଠା କାର୍ଯ୍ୟରେ ବି ଟଙ୍କା ପଇସା ମିଳିବ ବି, ଭଲରେ ସବୁ ଚାଲିଛି। ଲୋନ୍ ଫୋନ୍ ଭଲ, ଫ୍ରି ଲୋନ୍ ଗୁଡ଼ାକ, ଗ୍ରୁପ୍ ଲୋନ୍ ଗୁଡ଼ାକ, ପର୍ସନାଲ ଲୋନ୍ ଗୁଡ଼ାକ ସବୁ ପାଉଛୁ। ଆମେ ବିଜନେସ୍ ଗୁଡ଼ାକ କରୁଛୁ। ମୁଁ ଗୋଟେ ଟାଇଲରିଂ ଅଛି, 5ଟା ମେସିନ୍ ରଖିକି ଦୋକାନ ଗୋଟେ କରିଛି। ସବୁ ମା ମାନେ ଟାଇଲରିଂ, କିଏ ଖଲି, କିଏ କ'ଣ ସବୁ ବେପାର ସବୁ କରୁଛନ୍ତି। ସବୁ ବିଜନେସ୍ କରିକି ଲୋନ୍ ନେଇକି ଭଲ। SHG ମା ମାନଙ୍କର ସବୁ ବହୁତ ଭଲ।
ବିଶେଷ ରୂପେ ବିଜୁ ସ୍ୱାସ୍ଥ୍ୟ ବୀମା ସମ୍ପର୍କୀୟ ସୂଚନାକୁ ଗୁରୁତ୍ୱ ଦେଇ ଲୋକଙ୍କୁ ସଚେତନତା କରାଯାଇଥିବା ବେଳେ ବହୁ କର୍ମୀମାନେ ଉପସ୍ଥିତ ଥିଲେ। AK14 TV reporting, Paralakhemundi.